କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଟ୍ୱିଟର ଆକାଉଣ୍ଟକୁ ଏକ ଘଣ୍ଟା ପାଇଁ ବ୍ଲକ୍ କରିଛି ଟ୍ୱିଟର। ଆମେରିକାର ଏକ ନିୟମର ଆଳ କରି ଦେଶର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଆକାଉଣ୍ଟକୁ ଏକ ଘଣ୍ଟା ପାଇଁ ବ୍ଲକ୍ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ନେତା ତଥା ସଂସଦର ଆଇଟି ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶଶି ଥରୁର କହିଛନ୍ତି, ଟ୍ୱିଟର ଇଣ୍ଡିଆଠାରୁ ଏନେଇ ଜବାବ ମାଗିବା ଉଚିତ ହେବ।
ଦେଶର ଆଇନ ତଥା ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍। ଆଜି ଦ୍ୱିପହରରେ ପ୍ରାୟ ଏକ ଘଣ୍ଟା ପାଇଁ କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ କରିଥିଲା Twitter. America Digital Millennium Copyright Act ଉଲ୍ଲଂଘନ କରିବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରାଯାଇଥିଲା ବୋଲି ଟ୍ୱିଟର ସଫାଇ ଦେଇଛି। ଟ୍ୱିଟର ଆକାଉଣ୍ଟ ବ୍ଲକ୍ କରିବାର ଘଣ୍ଟାକ ପରେ ଚେତାବନୀ ଦେଇ ରବିଶଙ୍କରଙ୍କ ଆକାଉଣ୍ଟ ହ୍ୟାଣ୍ଡେଲକୁ ରିଓପନ୍ କରିଛି। ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏନେଇ ସୋସିଆଲ ମେସେଜିଂ ଆପ୍ରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣା ପରେ କଂଗ୍ରେସ ସାଂସଦ ଶଶି ଥରୁର ସାମ୍ନାକୁ ଆସି କହିଛନ୍ତି, ମୋ ସଙ୍ଗରେ ମଧ୍ୟ ଏଭଳି ଘଟଣା ପୂର୍ବରୁ ଘଟିସାରିଛି। ପାର୍ଲାମେଣ୍ଟର ଆଇଟି ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭାବେ କହିଛନ୍ତି, ଟ୍ୱିଟର ଇଣ୍ଡିଆକୁ ଏନେଇ ଜବାବ ଦେବାକୁ ପଡ଼ିବ। ଏ ଘଟଣାକୁ ନେଇ ରବିଶଙ୍କର ପ୍ରସାଦ କହିଛନ୍ତି, ନୂଆ IT Act, Intermediary Guideline and Digital Media Ethics Code Rule 2021 ଅନୁଯାୟୀ ଟ୍ୱିଟର ନିୟମ ଉଲ୍ଲଂଘନ କରିଛି। ନିଜ ଆକାଉଣ୍ଟକୁ ଆକ୍ସେସ୍ ରୋକିବା ପୂର୍ବରୁ କୌଣସି ସୂଚନା ଟ୍ୱିଟର ଦେଇନାହିଁ। ବାକ୍ ସ୍ୱାଧୀନତା କଥା କହୁଥିବା ଟ୍ୱିଟର ଏବେ ମନମାନି କରୁଛି। ନୂଆ ଆଇଟି ଆକ୍ଟକୁ ନେଇ କେନ୍ଦ୍ର ସରକାର ଓ ଟ୍ୱିଟର ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଗତ ସପ୍ତାହରେ ସଂସଦୀୟ କମିଟି ଆଗରେ ଟ୍ୱିଟର ପ୍ରତିନିଧି ହାଜିରା ଲଗାଇଥିଲେ। ଦେଶର ନିୟମ ପାଳନ କରିବାକୁ କମିଟି ଟ୍ୱିଟର ପ୍ରତିନିଧିଙ୍କୁ ଚେତାଇ ଦେଇଥିଲା। କିନ୍ତୁ ଟ୍ୱିଟର ନିଜର ପଲିସି ମାନି କାମ କରୁଥିବା କଥାର ଦ୍ୱାହି ଦେଇଥିଲା। Bureau report, News 7।